ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଗଞ୍ଜାମ ଜିଲ୍ଲା ପୋଲସରାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଗଣବଳାତ୍କାର ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ନିମନ୍ତେ ସହର ପରିକ୍ରମା କରିବା ସହ ପୋଲସରା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପୋଲସରା ବିଜ୍ଞାନ ମହାବିଦ୍ୟାଳୟଠାରୁ ଏକ ଏବିଭିପି ରାଲି ଆରମ୍ଭ କରି ସହର ପରିକ୍ରମା କରି ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଦକ୍ଷିଣାଞ୍ଚଳ ଆରକ୍ଷୀ ମହାୟୁକ୍ତ ଆରକ୍ଷୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ସମ୍ପାଦକ କେ ରମେଶ ଦୋରାଙ୍କ ନେତୃତ୍ୱରେ ଏବିଭିପି ପୋଲସରାର ପୂର୍ଣ୍ଣଚନ୍ଦ୍ର ସାହୁ, ବରୁଣ ଜେନା, ଆକାଶ କୁମାର ମଲ୍ଲିକ, ସିତୁନ ମିଶ୍ର, ରଞ୍ଜିତ କୁମାର ପ୍ରଧାନ, ଅରକ୍ଷିତ ପାତ୍ର ପ୍ରମୁଖ ଯୋଗଦେବା ସହ ମାଙ୍କୁ ସମ୍ମାନ, ଗାଁକୁ କାମ, ଗଣବଳାତ୍କାର କରିଥିବା ଦୋଷୀଙ୍କୁ ତୁରନ୍ତ ଗିରଫ କରି ଫାଶୀ ଦଣ୍ଡ ଦେବା, ପରିବାରକୁ ସୁରକ୍ଷା ଦେବା, ଆର୍ଥିକ ସହାୟତା, ପୋଲିସ ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ନିରପେକ୍ଷ ତଦନ୍ତ କରିବା, ପୀଡ଼ିତାଙ୍କ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସରକାର ଖର୍ଚ୍ଚ ବହନ କରିବା ନାରାବାଜି ଦେଇ ସହର ପରିକ୍ରମା କରିଥିଲେ। ଶେଷରେ ରାଲି ପୋଲସରା ଥାନାରେ ପହଞ୍ଚିଥିଲା। ଏହି ଏବିଭିପି ରାଲିରେ 50ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସବି ଟିଭି।